ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଆଜିର ଏହି ଅନୁଭୂତିଟି ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିବାସୀ ବୈଷ୍ଣବ ଚରଣ ଦାସଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ନିର୍ବିକାର, ଅନନ୍ତ ତଥା ଚଳନ୍ତି ଠାକୁର। ସିଏ ଭକ୍ତର ହୃଦୟକୁ କେତେବେଳେ ସେ ଆନନ୍ଦରେ ଅଧୀର କରିଦିଅନ୍ତି ତ ବେଳେବେଳେ ଭକ୍ତର ପରୀକ୍ଷା ବି ନିଅନ୍ତି ସିଏ। 2014 ମସିହା ଜୁଲାଇ ମାସର ଘଟଣା। ଶ୍ରୀଯୁକ୍ତ ଦାସ ଆସାମର ସିଲିଗୁଡ଼ି ଯିବା ପାଇଁ ଟିକେଟ୍ ବୁକ୍ କରିଥାନ୍ତି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆସିକି ଭୁବନେଶ୍ୱର ରେଳ ଷ୍ଟେସନ ବି ପହଞ୍ଚି ଯାଇଥାନ୍ତି। ଅପେକ୍ଷା କରିଥାନ୍ତି ଟ୍ରେନ୍ଟିର। ଅନେକ ଯାତ୍ରୀ ବି ତାଙ୍କ ସହିତ ଅପେକ୍ଷା କରିଥାନ୍ତି। ଠିକ୍ ସେତିକି ବେଳକୁ ରେଳ ବିଭାଗ ତରଫରୁ ଘୋଷଣା କରାଗଲା ଯେ ପୁରୀ ଗୌହାଟୀ ଏକ୍ସପ୍ରେସ୍ ପୁରା 5 ଘଣ୍ଟା ବିଳମ୍ବରେ ଚାଲିବ। ସୂଚନାଟି ଶୁଣି ସାରିଲା ପରେ ଶ୍ରୀଯୁକ୍ତ ଦାସ ଟିକେ ଚିନ୍ତାରେ ପଡ଼ିଗଲେ। କ'ଣ କରିବେ ଏତେ ସମୟ ସେ? ସେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଚାଲିଥାଏ। ପ୍ରଭୁ ଗୁଣ୍ଡିଚା ଘରେ ଅବସ୍ଥାନ କରୁଥାନ୍ତି ଆଡ଼ପ ମଣ୍ଡପରେ। ଶ୍ରୀଯୁକ୍ତ ଦାସ ଭାବିଲେ, ଯଦି ସେ ବି ପୁରୀ ଚାଲିଯାଆନ୍ତି ତାହେଲେ ମହାପ୍ରଭୁଙ୍କର ଦର୍ଶନ ଟିକେ ହେଇଯାଆନ୍ତା ଆଉ ଟ୍ରେନ୍ଟି ବି ତାଙ୍କୁ ମିଳିଯାଆନ୍ତା, କାହିଁକିନା ଟ୍ରେନ୍ଟି ତ ପୁରୀରୁ ହିଁ ଛାଡ଼ିବାର ଥାଏ। ଏମିତି ଭାବିକି ସେ ଗୋଟେ ପୁରୀକି ଯାଉଥିବା ଲୋକାଲ୍ ଟ୍ରେନ୍ରେ ଚଢ଼ିଗଲେ। ଯାଇକି ସନ୍ଧ୍ୟା ସମୟରେ ପହଞ୍ଚିଗଲେ ପୁରୀରେ। ବହୁତ ଭିଡ଼ ହୋଇଥାଏ ସେତେବେଳେ ରଥଯାତ୍ରା ପାଇଁ। ଭିଡ଼ ଭିତରେ ଚାଲି ଚାଲି ଯାଇ ଗୁଣ୍ଡିଚା ଘରେ ପ୍ରଭୁଙ୍କର ଦର୍ଶନ ବି କଲେ। ତାପରେ ମହାପ୍ରସାଦ ସେବନ ପାଇଁ ପହଞ୍ଚିଲେ। ସେଠି ବି ବହୁତ ଭିଡ଼ ହୋଇଥାଏ। ସମୟ ଦେଖିଲା ବେଳକୁ ପାଖେଇ ଆସିଥାଏ ଟ୍ରେନ୍ ଛାଡ଼ିବାର। କିନ୍ତୁ ଶ୍ରୀଯୁକ୍ତ ଦାସଙ୍କର ଭାରି ଇଚ୍ଛା ଥାଏ ଟିକେ ମହାପ୍ରସାଦ ସେବନ କରିବେ ବୋଲି। ମହାପ୍ରସାଦ ସେବନ କରିବାର ଲୋଭକୁ ସେ ସମ୍ବରଣ କରିପାରୁନଥାନ୍ତି। କିନ୍ତୁ ଶେଷରେ ଭିଡ଼ ଦେଖି, ଯେହେତୁ ସମୟ ପାଖେଇ ଆସୁଥାଏ ଟ୍ରେନ୍ ଛାଡ଼ିବାର, ନିରାଶ ହେଇ ଫେରିବାକୁ ବସିଲେ। ଶ୍ରୀଯୁକ୍ତ ଦାସ ଫେରୁଛନ୍ତି, ନାକଚଣା ଦ୍ୱାର ପାଖରେ ତାଙ୍କର ଜଣେ ସାଧୁଙ୍କ ସହିତ ଦେଖା ହେଇଗଲା। ସାଧୁ ଜଣକ ଗୈରିକ ବସ୍ତ୍ର ପରିଧାନ କରିଥାନ୍ତି, ମଥାରେ ତାଙ୍କର ରାମାନନ୍ଦ ତିଳକ ଥାଏ। ସେ ଆସି ଶ୍ରୀଯୁକ୍ତ ଦାସକୁ ପଚାରିଲେ, କ'ଣ ହେଲା ପୁଅ, ମହାପ୍ରସାଦ ମିଳିଲାନି କି? ଆସ, ମୁଁ ବ୍ୟବସ୍ଥା କରାଇଦେବି ତୁମ ପାଇଁ। ଯେହେତୁ ଟାଇମ୍ ହେଇଗଲାଣି, ସମୟ ହେଇଗଲାଣି ଟ୍ରେନ୍ର, ଶ୍ରୀଯୁକ୍ତ ଦାସ ଫେରିବାକୁ ଉଦ୍ୟତ ହେଉଥାନ୍ତି। କିନ୍ତୁ ସାଧୁ ଜଣକ ଶ୍ରୀଯୁକ୍ତ ଦାସଙ୍କର ହାତକୁ ଧରି ନେଇକି ମହାପ୍ରସାଦର ସେବନ କରିବାର ବ୍ୟବସ୍ଥା କରାଇଦେଲେ। ଟିକେ ବ୍ୟସ୍ତ ହେଉଥାନ୍ତି ଶ୍ରୀଯୁକ୍ତ ଦାସ ସମୟ ପାଇଁ। ସାଧୁ ଜଣକ ପାଖରେ ବସି କହିଲେ, କାହିଁକି ବ୍ୟସ୍ତ ହେଉଛ ପୁଅ? କାଳିଆ ପରା ଅଛି, ସେ ସବୁ ବ୍ୟବସ୍ଥା କରିଦେବ, ତମେ ଜମା ବ୍ୟସ୍ତ ହୁଅନି। ସେତେବେଳେ ଶ୍ରୀଯୁକ୍ତ ଦାସଙ୍କର ଭାଗବତର ଗୋଟିଏ ଉକ୍ତିଟେ ମନେ ପଡ଼ିଗଲା, ବିଶ୍ୱାସ ମୂଳେ ଏ ଜଗତ। ଶ୍ରୀଯୁକ୍ତ ଦାସ ଶେଷରେ ମହାପ୍ରଭୁଙ୍କ ପାଖରେ ବିଶ୍ୱାସର ଗଣ୍ଠିଟେ ପକାଇ ଦେଇକି ବସିଲେ ମହାପ୍ରସାଦ ସେବନ କରିବା ପାଇଁ। ସେବନ କରିସାରିକି ସାଧୁଙ୍କୁ ପ୍ରଣାମ କରିକି ଯାଇକି ଷ୍ଟେସନରେ ପହଞ୍ଚିଗଲେ। ତରତର ହେଇକି ଯାଉଥାନ୍ତି, କାହିଁକିନା ଆଉ 10 ମିନିଟ୍ ସମୟ ଥାଏ ମାତ୍ର। ହଠାତ୍ କି ଘୋଷଣା କରାଗଲା ଯେ ଟ୍ରେନ୍ଟିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ଟି ପୁରା 2 ଘଣ୍ଟା ବିଳମ୍ବରେ ଚାଲିବ। ଶ୍ରୀଯୁକ୍ତ ଦାସଙ୍କ ଆଖିରୁ ଝର ଝର ହେଇକି ଆନନ୍ଦ ଅଶ୍ରୁ ଝରିଗଲା। ମନେ ମନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଥାନ୍ତି, କହୁଥାନ୍ତି, ହେ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମର ଲୀଳା। ଶେଷରେ ଟ୍ରେନ୍ଟି ବି ଅଟକେଇ ଦେଲ ମହାପ୍ରସାଦ ଟିକେ ଖୁଆଇବ ବୋଲି। ଏମିତି କହିକି ଗୋଟେ ପତ୍ରିକାଟେ ହାତରେ ଧରିକି ପାଖରେ ପଡ଼ିଥିବା ଗୋଟେ ବେଞ୍ଚରେ ଟିକେ ପଢ଼ୁଥାନ୍ତି। ପଢ଼ୁ ପଢ଼ୁ ତାଙ୍କୁ ଥଣ୍ଡା ପବନରେ କେତେବେଳେ ନିଦ ଲାଗିଯାଇଛି, ଆଖି ଲାଗିଯାଇଛି ତାଙ୍କର। କିଛି ସମୟ ପରେ ଜଣେ ପୁଲିସ ବାବୁ ଆସିକି ଶ୍ରୀଯୁକ୍ତ ଦାସକୁ ଉଠେଇଲେ। କହିଲେ, ଉଠ, ଟାଇମ୍ ହେଇଗଲାଣି, ତୁମର ସମୟ ହେଇଗଲାଣି ଟ୍ରେନ୍ ଛାଡ଼ିବାର। ଆଉ ଗୌହାଟୀ ଟ୍ରେନ୍ଟି 2 ନମ୍ବର ପ୍ଲାଟଫର୍ମରେ ଲାଗିଛି, ଆଉ ମାତ୍ର 15 ମିନିଟ୍ ସମୟ ଅଛି, ତୁମେ ଜଲ୍ଦି ଯାଅ, ଟ୍ରେନ୍ ଚଢ଼ି ଧରିବ। ଶ୍ରୀଯୁକ୍ତ ଦାସ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, ଆପଣ କେମିତି ଜାଣିଲେ ମୁଁ ସେ ଟ୍ରେନ୍ରେ ଯିବି ବୋଲି? ପୋଲିସ ବାବୁ ଜଣକ କହିଲେ, ଏସବୁ କଥା ହେବା ପାଇଁ ଏଇନା ସମୟ ନାହିଁ, ଆପଣ ଜଲ୍ଦି ଯାଆନ୍ତୁ ଟ୍ରେନ୍ ଧରିବାକୁ, ଟ୍ରେନ୍ରେ ବସି ସାରିଲା ପରେ ମୋ ସହିତ କଥା ହେବେ। ଏମିତି କହିକି ଗୋଟେ ଫୋନ୍ ନମ୍ବର ଥିବା ଗୋଟେ କାଗଜଟିକୁ ଶ୍ରୀଯୁକ୍ତ ଦାସଙ୍କ ହାତକୁ ଧରାଇ ଦେଲେ। ଶ୍ରୀଯୁକ୍ତ ଦାସ ବି କାଗଜଟିକୁ ପକେଟରେ ପୂରେଇ ତରତର ହେଇକି ଯାଇକି ଟ୍ରେନ୍ରେ ଚଢ଼ିଗଲେ। ସିଟ୍ରେ ବସିଲା ପରେ ଫୋନ୍ଟି ଲଗାଇଲେ। ସେପଟୁ ପୋଲିସ ବାବୁ ଜଣକ କହିଲେ, ଯେତେବେଳେ ଟ୍ରେନ୍ ଛାଡ଼ିବାର ଘୋଷଣା କରାଗଲା, ଜଣେ ସାଧୁ ଆସି ମୋ ପାଖରେ ପହଞ୍ଚି କହିଲେ, ସେଇ ବେଞ୍ଚରେ ଶୋଇଥିବା ଲୋକଟି ଗୌହାଟୀ ଟ୍ରେନ୍ରେ ଯିବ, ତାକୁ ଯାଇ ଟିକେ ଉଠେଇ ଦିଅ, ସେ ମୋର ଅତି ପରିଚିତ ଲୋକ। ଯେହେତୁ ମୁଁ ପ୍ଲାଟଫର୍ମ ଟିକେଟ୍ କରିନି ତ ମୁଁ ଯାଇକି ଡାକି ପାରୁନି, ତୁମେ ଟିକେ ଯାଇ ଜଲ୍ଦି ଡାକିଦିଅ, କାଳେ ତା'ର ବିଳମ୍ବ ହେଇଯିବ, ସେଇଥିପାଇଁ ମୁଁ ଆସି ଆପଣଙ୍କୁ ଉଠେଇଦେଲି। ଏତିକି କଥା କହିଛନ୍ତି, ଫୋନ୍ଟି କଟିଗଲା।
ଶ୍ରୀଯୁକ୍ତ ଦାସ ତାପରେ ବହୁତ ଥର ଚେଷ୍ଟା କଲେ, କିନ୍ତୁ ଆଉ ଫୋନ୍ଟି ଜମା ବି ଲାଗିଲାନି। ଶେଷରେ ଶ୍ରୀଯୁକ୍ତ ଦାସ ସେଇ ଟ୍ରେନ୍ର ସିଟ୍ ଉପରେ ବସିକି ମନେ ମନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବାର୍ତ୍ତାଳାପ କରୁଥାନ୍ତି। ଏ କି ଲୀଳା ପ୍ରଭୁ ତୁମର, ଜଣକୁ ସାହାଯ୍ୟ କରିବ ବୋଲି ଗୁଣ୍ଡିଚା ଘରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ଶେଷରେ ଚାଲି ଆସିଲ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ସତରେ ସେ ତ ଲୀଳାମୟ ଠାକୁର। ପୁରାଣ ଯୁଗରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ସବୁଠାରେ ମହାପ୍ରଭୁଙ୍କର ଲୀଳା ବିଦ୍ୟମାନ, ନୁହଁ କି? ଆଜିର ଏ ସୁନ୍ଦର ଅନୁଭୂତିଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।